ସୁଦଶା ବ୍ରତର ନିୟମ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳିତ ହୁଏ। ଏଥିରେ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ। ନମ୍ବର 1, ଓଡ଼ିଆ ଘରେ ଘରେ ସୁଦଶା ବ୍ରତ ସମସ୍ତେ ପାଳନ କରିଥାନ୍ତି। ଏହି ବ୍ରତ ପ୍ରତ୍ୟେକ ବିବାହିତା ନାରୀମାନେ କରିପାରିବେ। ନମ୍ବର 2, 2025 ମସିହା ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। 2025 ମସିହାର ନୂଆ ବର୍ଷର ପ୍ରଥମ ସୁଦଶା ବ୍ରତ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯିବ। ନମ୍ବର 3, ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପାଳନ ହେବ। ଦୁଇଟି ଓଷା ଏଇଥରକର ଏକା ସାଙ୍ଗରେ ପଡ଼ୁଛି। ନମ୍ବର 4, ପୌଷ ମାସ ଦଶମୀ ତିଥି ଯେହେତୁ ଭଲରେ ପଡ଼ୁନାହିଁ, ସେଇଥିପାଇଁ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ ନାହିଁ। ନମ୍ବର 5, ଯେଉଁମାନେ ବାହାରେ ସହରରେ ରହୁଛନ୍ତି କିମ୍ବା ଭଡ଼ା ଘରେ ରହୁଛନ୍ତି, ପୂଜା କରିବାର ସୁବିଧା କିଛି ନାହିଁ, ସେମାନେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ପୂଜା କରି ଘରେ ମଧ୍ୟ ମାଆଙ୍କର ପୂଜା କରିବେ। ନମ୍ବର 6, ଉଭୟ ନାରୀ ଏବଂ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ ମା ଲକ୍ଷ୍ମୀଙ୍କର। ଯେଉଁ ପୁରୁଷ ଶୁଦ୍ଧ ପରିଷ୍କାର ରହି ବ୍ରତର ନୀତି ନିୟମକୁ ପାଳନ କରିବେ, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ରଖିପାରିବେ। ନମ୍ବର 7, ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରିପାରିବେ କିମ୍ବା ଉଭୟ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ନମ୍ବର 8, ମାଙ୍କର ମୂର୍ତ୍ତିକୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚୟ ଭାବରେ ପୂଜା କରିବେ। ସୁଦଶା ବ୍ରତରେ 10ଟି ଗୁଆ ପୂଜା ହେବାର ନିୟମ ଅଛି। ସେମାନେ 10ଟି ଗୁଆ ମାଙ୍କ ପାଖରେ ପୂଜା କରିବେ। ନମ୍ବର 9, ଲକ୍ଷ୍ମୀ ନାରାୟଣ କିମ୍ବା କେବଳ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାଙ୍କୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣମାନେ ପିଢ଼ା ଉପରେ ରଖି ପୂଜା କରିବା ଉଚିତ। ନମ୍ବର 10, ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ମାଙ୍କର ଅତି ପ୍ରିୟ ହୋଇଥାଏ। ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ ମାଙ୍କର ଅତି ପ୍ରିୟ ହୋଇଥାଏ। ନମ୍ବର 11, ପୂଜାରେ 10 ପ୍ରକାରର ଫୁଲ ଲାଗିଥାଏ। ସେଇଥିପାଇଁ ମାଙ୍କ ପସନ୍ଦ ଫୁଲ ହେଉଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ନିଶ୍ଚୟ ପୂଜା କରିବା ଉଚିତ। ନମ୍ବର 12, ଟଗର, ଟରାଟ, ଗୋଲାପ ଫୁଲ ଇତ୍ୟାଦି ମଧ୍ୟ ମାଙ୍କ ପୂଜାରେ ଲାଗିଥାଏ। କିନ୍ତୁ କନିଅର, ଧଳା ଅପରାଜିତା, କୃଷ୍ଣ ଅପରାଜିତା ଫୁଲ ମାଙ୍କ ପାଖରେ ପୂଜା ହୋଇନଥାଏ। ନମ୍ବର 13, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ପୂର୍ବ ଦିନଠାରୁ ଏହିସବୁ ସଜାଡ଼ି ରଖିବା ଉଚିତ, ଯାହାଦ୍ୱାରା ପୂଜା ଜଲ୍ଦି ହେଇଯାଏ। ନମ୍ବର 14, ମାଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ଭୋଗ ପାଇଁ ଯାହା ଆବଶ୍ୟକ ଜିନିଷ ସବୁ ପୂର୍ବ ଦିନଠାରୁ ସଜାଡ଼ି ରଖିବା ଉଚିତ। ନମ୍ବର 15, ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପଡ଼ିଥାଏ। ମାଣବସାରେ ସମସ୍ତେ ପୂର୍ବ ଦିନଠାରୁ ଚିତା ପକାଇ ଦେଇଥାନ୍ତି, କିନ୍ତୁ ସୁଦଶା ବ୍ରତରେ ସଜ ଚିତା ପଡ଼ିଥାଏ। ନମ୍ବର 16, ମାଙ୍କର ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ସବୁ ପୂର୍ବ ଦିନଠାରୁ ଧୋଇ ରଖିଥିବା ଉଚିତ। ନମ୍ବର 17, ବ୍ରତ ଦିନ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ମାଙ୍କୁ ଧଳା, ହଳଦିଆ ରଙ୍ଗ ଅଧିକ ପସନ୍ଦ ହୋଇଥାଏ। ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନଙ୍କୁ ଧଳା କିମ୍ବା ହଳଦିଆ ଶାଢ଼ୀ ପିନ୍ଧିବା ଉଚିତ। ନମ୍ବର 18, ସୁଦଶା ବ୍ରତରେ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅନ୍ୟ ଘରେ ମଧ୍ୟ ବ୍ରତରେ ଖାଇବା ଉଚିତ ନୁହେଁ। ନମ୍ବର 19, କାହାକୁ ବ୍ରତରେ ଗାଳି ଦେବା, ଅପମାନ କରିବା, ମିଛ କହିବା ଇତ୍ୟାଦି ଉଚିତ ନୁହେଁ। ଏହାଦ୍ୱାରା ମା ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 20, ନାରୀମାନେ ବ୍ରତ ଦିନ ଶରୀରରୁ ଅଳଙ୍କାର ଉତାରିବା କିମ୍ବା ଚୁଡ଼ି ଉତାରିବା ଉଚିତ ନୁହେଁ। ନମ୍ବର 21, ବ୍ରତ ଦିନ ଘରକୁ ସଫା ରଖିବା ଏବଂ ନିଜେ ମଧ୍ୟ ସଫାସୁତୁରା ରଖିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫାସୁତୁରା ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। ନମ୍ବର 22, ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା, ରୋଷେଇ ଘରର କୌଣସି ବି ଜିନିଷ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନମ୍ବର 23, ଯେଉଁମାନେ ବ୍ରତ ରଖିବେ ସେମାନେ ସୁଦଶା ବ୍ରତ ବହି ପଢ଼ି ବ୍ରତ ରଖିବା ଉଚିତ। ନମ୍ବର 24, ବ୍ରତକୁ ମାଙ୍କ ପାଖରେ ପୂଜା କରି ସାରିବା ପରେ ମାଙ୍କୁ ଛୁଆଁଇ ହଳଦୀ ପାଣିରେ ବ୍ରତକୁ ବୁଡ଼େଇ 10ଟି ଗଣ୍ଠି ପକାଇ ହାତରେ ଧାରଣ କରିବା ଉଚିତ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିଦେବେ।